ଗାଡ଼ି ଅଟକିବନି। କି ନିକି? ଓଇ ଏଇ ତ କପଡ଼ାକେ ସୁମୁ ଆପଣଙ୍କ ଚଢ଼ା ନା ଚଢ଼ା।
ବେଆଇନ ବାଲି ଚୋରାଚାଲାଣ ବିରୁଦ୍ଧରେ ଅଭିଯୋଗକାରୀ ଯୁବକଙ୍କୁ ମାଡ଼ ଓ ପୋଲିସ ଥାନାରେ ଅଟକ ଘଟଣା। ଖବର ପ୍ରସାରଣ ପରେ ଝାରପୋଖରିଆ ଥାନା ପୁଲିସର ୟୁଟର୍ନ। ମୟୂରଭଞ୍ଜ ଏସ୍ପିଙ୍କ ତାଗିଦ ପରେ ଲିଖିତ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଅଭିଯୋଗକାରୀ ଯୁବକ ବିକାଶ ରଞ୍ଜନ ସାହୁଙ୍କୁ ଥାନାରୁ ଛାଡ଼ିବା ସହିତ ମାଡ଼ ମାରିବା ଓ ଜୀବନରୁ ମାରିଦେବାକୁ ଉଦ୍ୟମରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ କୁଇଲାଙ୍କ ସହିତ ଅନ୍ୟ 5 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ଗିରଫ ଅଭିଯୁକ୍ତ ହେଲେ ଅବିନାଶ ପ୍ରହରାଜ, ପାହାଡ଼ ସିଂ ଓ ଗୋବିନ୍ଦ ଦଣ୍ଡପାଟ। ତେବେ ଘଟଣା ସମ୍ପର୍କରେ ଗଣମାଧ୍ୟମଠାରୁ ମୟୂରଭଞ୍ଜ ଏସ୍ପିଙ୍କ ନିକଟକୁ ଆସିବା ପରେ ଝାରପୋଖରିଆ ଥାନା ପୁଲିସକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ଘଟଣା ବିରୁଦ୍ଧରେ ଅଭିଯୋଗକାରୀଙ୍କୁ ଥାନାରୁ ଛାଡ଼ିବା ସହିତ ଏକ ଲିଖିତ ଅଭିଯୋଗ ଗ୍ରହଣ କରିଛି ପୁଲିସ।
ଝାରପୋଖରିଆର ଯୋଉ ବେଆଇନ ବାଲି ଚାଲାଣକୁ ନେଇକି ଯୋଉ ଗଣ୍ଡଗୋଳ ହେଇଥିଲା, ସେ ରିପୋର୍ଟ ଆମର ହସ୍ତଗତ ହେଲା ପରେ ଆମେ ଝାରପୋଖରିଆ PS case number 260/25 registration କରିଛୁ। ବିଭିନ୍ନ ସଙ୍ଗୀନ ଦଫା ସେଥିରେ ଲାଗିଛି, extortion of money and other sections। ଆଉ ଆମେ ସେ ଯୋଉ ଭିଡିଓଟା ଭାଇରାଲ ହେଇଥିଲା, ସେ ଭିଡିଓ ପାଇଲା ପରେ ଆମେ ଆକ୍ୟୁଜ ମାନଙ୍କୁ ଚିହ୍ନଟ କରିଛୁ। ଚିହ୍ନଟ କଲା ପରେ ଆମେ ଗତକାଲି ଠାରୁ ଆମେ ଆମର ଏସଡିପିଓଙ୍କ ନେତୃତ୍ୱରେ ଏବଂ ଆଇଆଇସି ଝାରପୋଖରିଆଙ୍କ ନେତୃତ୍ୱରେ ଦୁଇଟା ସ୍ୱତନ୍ତ୍ର ଟିମ୍ ଗଠନ କରି ଆମ ସ୍ପେଶାଲ ସ୍କ୍ୱାଡର କି ସିଭିଲ ସ୍କ୍ୱାଡର କିଛି ପିଲାଙ୍କୁ ସେଥିରେ ରଖିକି ଆମେ କଣ୍ଟିନ୍ୟୁଅସ୍ ରେଡ୍ କରୁଛୁ ଏବଂ ଏଇ ରେଡ୍ କ୍ରମରେ ଆମେ 3 ଜଣ ଆସାମୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରୁଛୁ ଏବଂ ସେମାନଙ୍କୁ ଆଜି ଅନରେବୁଲ କୋର୍ଟକୁ ଫରୱାର୍ଡ କରାଯିବ।
ଅଭିଯୋଗ ଅନୁସାରେ ଜାମଶୋଳା ବେଆଇନ ବାଲି ଘାଟରୁ ରାତିରେ ବେଆଇନ ଭାବରେ ପଡ଼ୋଶୀ ରାଜ୍ୟକୁ ବାଲି ଚୋରାଚାଲାଣକୁ ବିରୋଧ କରୁଥିଲେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ। ତେବେ ମୟୂରଭଞ୍ଜ ପୁଲିସ ତରଫରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଖୋଜିବା ସହିତ ତଦନ୍ତ ଆରମ୍ଭ କରାଯାଇଥିଲା। 8 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି ଏବଂ 3 ଜଣଙ୍କୁ ଗିରଫ କରିଛି ଝାରପୋଖରିଆ ଥାନା ପୁଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ବହୁ ଶୀଘ୍ର ଅନ୍ୟ ଆସାମୀମାନଙ୍କୁ ଗିରଫ କରାଯିବ ବୋଲି କହିଥିଲେ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।